କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ବ୍ଲକ ଅନ୍ତର୍ଗତ ଡାଳପକା ପଞ୍ଚାୟତର ବୈତରଣୀ ହାଇସ୍କୁଲ ଡାଳପକାର ରୋପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଉଦ୍ଯାପନୀ ଉତ୍ସବ ଡାଳପକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଯୋଗଦାନ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ସର୍ବଭାରତୀୟ ଶିକ୍ଷକ ନେତା ତଥା ଏସ୍ଟିଏଫ୍ଆଇର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ଓଷ୍ଟା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜ୍ଞାନେନ୍ଦ୍ର ଦେଓ, ଜିଲ୍ଲା ପରିଷଦ ସଦସ୍ୟ ଚମ୍ପାବତୀ ଟୁଡୁ ଏବଂ ଅଜୟ କୁମାର ପଟ୍ଟନାୟକ ଯୋଗଦାନ ଦେଇଥିଲେ। ବିଧାୟକ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉର୍ଜାବାନ ହେବା ସହିତ ପରିଶ୍ରମ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ତାଙ୍କର ଅଗ୍ନିସ୍ଫୁଲିଙ୍ଗ ଭାଷଣରେ ଦର୍ଶକ ଏବଂ ଅଭିଭାବକ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ବାନ୍ଧି ରଖିଥିଲା। 2 ଦିନ ଧରି ବ୍ୟାପୀ ଏହି ରୋପ୍ୟ ଜୟନ୍ତୀ ଉତ୍ସବରେ ଶିକ୍ଷକ ନୃସିଂହ ମହାନ୍ତ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଷ୍ଟାର ଜିଲ୍ଲା ଇସି ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ମୁରଲୀଧର ମହାକୁର ଯୋଗଦାନ ଦେଇଥିଲେ। ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ମନ୍ତ୍ରମୁଗ୍ଧ କରିଥିଲା ସମସ୍ତ ଦର୍ଶକଙ୍କୁ। ଶିକ୍ଷକ ଭକ୍ତବନ୍ଧୁ ମହାନ୍ତ, ଈଶ୍ୱରଚନ୍ଦ୍ର ମହାନ୍ତ, ରାଜକୁମାର ସାହୁ, ସନ୍ତୋଷ ମହାନ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ରାଜକୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, ଓଟିଏନ୍ ଟିଭି।